କୁନି ପୁଅଟି ଅନେଇ ରହିଛି ମାର ଫେରିବା ବାଟକୁ। ସମସ୍ତଙ୍କୁ ପଚାରୁଛି, ମୋ ବୋଉ କୁଆଡ଼େ ଯାଇଛି, କେତେବେଳେ ଆସିବ? କିଏ କହୁଛି ବୋଉ ମେଡ଼ିକାଲ ଯାଇଛି ତ କିଏ କହୁଛି ବୋଉ କାମକୁ ଯାଇଛି। ରାମଲୀଳା ଉଜାଡ଼ି ଦେଇଛି ସଂସାର। ସାହି ପଡ଼ିଶା ସମସ୍ତଙ୍କ ଆଖିରେ ଆଖିଏ ଲୁହ। କିଏ ଆହା ବୋଲି କହୁଛି ତ କିଏ କାନ୍ଦି କହୁଛି, କୁନି ପୁଅଟିକୁ କିଏ ସାହା ହେବ? ଏହିଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ଥାନା ଅନ୍ତର୍ଗତ ସମାଗୋଳ ଗ୍ରାମରେ। ବଳରାମପୁର ଗ୍ରାମରେ ହେଉଥିବା ରାମଲୀଳା ଦେଖିବାକୁ ଯାଇଥିଲେ ସମାଗୋଳ ଗ୍ରାମର ଟୁଟୁ ଦାସଙ୍କ ପତ୍ନୀ କୁନି ଦାସ। ରାମଲୀଳାରେ ହନୁମାନ ଆସିବା ପାଇଁ ଏକ ନଡ଼ିଆ ଗଛରେ ରସି ବାନ୍ଧୁଥିବା ସମୟରେ ହଠାତ୍ ନଡ଼ିଆ ଗଛଟି ଭାଙ୍ଗି ପଡ଼ିଥିଲା। ଏହିଥିରେ ଚାଲିଯାଇଥିଲା କୁନି ଦାସଙ୍କ ଜୀବନ। ସ୍ୱାମୀ ଏକ ହୋଟେଲରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। ଏହା ଭିତରେ କିଛି ମାସ ତଳେ ପୁଅର ହାର୍ଟ ଅପରେସନ କରି ଫେରିଥିବା ବେଳେ ଆଜିର ଘଟଣାରେ ସମ୍ପୂର୍ଣ୍ଣ ପରିବାର ଭାଙ୍ଗି ପଡ଼ିଛି। ମା ଅଫେରା ରାଜ୍ୟକୁ ଚାଲିଯାଇଥିବା ବେଳେ କୁନି ପୁଅଟି ତାର ଜେଜେମା କୋଳରେ ବସି ବୋଉ ଫେରିବାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରି ଚାଲିଛି। ହେଲେ ଜେଜେମା ହୋଇଯାଇଛି ଅବାକ। କେତେବେଳେ ନାତିକୁ କହୁଛି ବୋହୂ ଦେହ ଖରାପ, ମେଡ଼ିକାଲ ଯାଇଛି ତ କେତେବେଳେ ନାତିକୁ କହୁଛି ରହ, ବୋଉ ଆସିବ, ତୁ ଖାଇଦେ। ଏହି ଦୁଃଖଦ ଘଟଣାକୁ ନେଇ ଗ୍ରାମରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏହି ଗରିବ ପରିବାରର ଅସମୟରେ ସରକାରୀ ସହାୟତା ଦାବି କରିଛନ୍ତି।
ତାଙ୍କ ଘର କୋଉଠି ଏଇଟା?
ରୁହ, ତାଙ୍କୁ ବସେଇବାକୁ। ଆଇପିଏଲ୍।
ଗୋଡ଼ ହଲା ନା?
ମାତା ଦେଇ ଆସି, ତାର କାମ ଅଛି ତ ସେ। ଯେଉଁ ଆରତୀ ଦାସ, ତାଙ୍କ ସ୍ତ୍ରୀ ଯେଉଁ ରାମଲୀଳା ନାଚ ଦେଖିବାକୁ ପଳେଇଥିଲେ, ସିଏ ତଥାପି ମନା କରୁଛି, ନାଇଁ ତୁ ଯାଆନା ବୋଲି। ଇଏ ଘରୁ ବାହାରିକିରି ପଳେଇଲା। ନାଚ ଦେଖିବାକୁ ଯାଇଛି ସେ, ଯେଉଁ ଗଛ ପଡ଼ିକିରି ସେଇଠି ପୁରା ଡେଥ୍ ହେଇଯାଇଛି। ଆଉ
କ'ଣ କେମିତି ତାଙ୍କର ଚଳଣି, କ'ଣ କେମିତି?
ତାଙ୍କ ଚଳଣି ହେଉଛି, ସେ ଖଟିଲେ ଖାଇବ, ନ ଖଟିଲେ ଉପାସ ରହିବ। ସେ ସବୁବେଳେ କହୁଛି, ମୋ ମା କାଇଁ, ମୋ ମା କାଇଁ।
ଯାହା ଲୋକ କହୁଛନ୍ତି, ମା ପୁଅକୁ କେତେବେଳେ ଛାଡ଼େ ନା ପାଖରୁ?
ନାଇଁ, ଟୋଟାଲି ଛାଡ଼େନି। ସେ ତା ପାଖେ ପାଖେ ସବୁବେଳେ ରହେ।
ସକାଳୁ ପୁଅ କ'ଣ ପଚାରୁଛି?
ସେ ସବୁବେଳେ ପଚାରେ, ମୋ ବୋଉ କାହିଁ, କୁଆଡ଼େ ଯାଇଛି? ମୁଁ କହିଲି ମେଡ଼ିକାଲ ଯାଇଛି, ତା ଦେହ ଭଲ ନାହିଁ, ବାପା ସାଙ୍ଗେ ଯାଇଛି, ଆସିବ ଏବେ। ଏହା କହିକିରି ତାକୁ ଆମେ ସାନ୍ତ୍ୱନା ଦେଇ ରଖିଛୁ। ଆଉ
ପ୍ରତିମା ଦାସ।
କ'ଣ ହେଇଛି?
କ'ଣ ହେଇଛି? ସେ ତ ଯାଇଥିଲା, କହିଲା ମୁଁ ଯାଉଛି ରାମଲୀଳା ଦେଖିବା।
କିଏ କିଏ ଯାଇଥିଲା?
ମୋ ବୋହୂ।
ତା ନାଁ କ'ଣ?
ତା ନାଁ କୁନି।
ହଁ, କ'ଣ ହେଲା? ହଁ, କ'ଣ ହେଇଛି କହିଲେ?
କହିଲା ମୁଁ ଯାଉଛି ରାମଲୀଳା ଦେଖିବାକୁ, ପୁଅକୁ ଶୁଆଇ ଦେଇକି ତ ଯାଇଛି ତ ଆଉ କ'ଣ କରିବି ବାବୁ?
କ'ଣ ହେଇଛି? କ'ଣ ହେଲା? କ'ଣ ରାମଲୀଳା ଦେଖି ଯାଇଥିଲେ, କ'ଣ ହେଲା?
ରାମଲୀଳା ଦେଖିବାକୁ ଯାଇଥିଲା ତ ଗଛ ପଇଲା। କୋଉଠି ବଇଥିଲା, ଗଛ ପଇଲା, ସମସ୍ତଙ୍କର ଖଣ୍ଡିଆ ଖାବରା ହେଇଯାଇଛି। ସିଏ ତ ଇନାମତ ଗଲା, ଆଉ କ'ଣ? ସଂସାର ତ ବସେଇ ଦେଇକିରି ଗଲା, ଆଉ କ'ଣ?
ଏ ତାଙ୍କ ପରିବାର କିଏ କିଏ ଅଛନ୍ତି?
ହଁ, ପରିବାର ତ ତିନି ଭାଇ, ସମସ୍ତେ ତ ଅଲଗା ଅଲଗା। ତା ପୁଅଟା ତ ହାର୍ଟ ଅପରେସନ୍ ହେଇଥିଲା, ନେଇକିରି ଯାଇପାରିଲାନି। ଏଇଠି ଆଉ ଟିକେ ଦେଖେଇବାକୁ ବୋଲି ଦେଖେଇକି ଆସିପାରିଲାନି, ପଇସା ପତ୍ର ନାହିଁ। ପୁଅ ତ ପର ଦୋକାନରେ ଅଛି, ପର ଦୋକାନରେ ଗଲେ ତ ଖାଇବେ, ନହେଲେ ନାହିଁ। ଆଉ କ'ଣ କରିବେ?
ଆପଣ କ'ଣ ଚାହୁଁଛନ୍ତି ଏବେ?
କହୁଛି ପିଲାଟାକୁ କେମିତି ନେଇ ମଣିଷ କରିଦିଅ, କ'ଣ ଚାହିଁବୁ? ତାର ତ କିଛି ନାହିଁ।
ସଞ୍ଜୟ କୁମାର ଦାସ ଆଜ୍ଞା ମୋର ଆଜ୍ଞା। ଇଏ ପୁତୁରା ଆଉ ପୁତୁରା ବୋହୂ, ଇଏ ହେଉଛନ୍ତି ଅତି ଗରିବ ଶ୍ରେଣୀର ଲୋକ। ଘରଦ୍ୱାର ଆଜ୍ଞା କିଛି ନାହିଁ। ଏ ପୁତୁରାଟି ଗୋଟେ ହୋଟେଲରେ ରହେ, ଦରମା ବା କେତେ ପଇସା ମାସକୁ ପାଏ। ତାର ଗୋଟେ ପୁଅ, 8 ବର୍ଷର ପୁଅ, ସେ ହେଉଛି ହାର୍ଟ ପେସେଣ୍ଟ। ହାର୍ଟ ପେସେଣ୍ଟ, ତାର ମେଡ଼ିକାଲର ପଇସା କେତେ ଖର୍ଚ୍ଚ ହେବ ଆପଣ ଜାଣିଥିବେ। ଏ ହଠାତ୍ କାଲି ଗୋଟେ ଯାତ୍ରା ହେଉଥିଲା ବୋଲି ଘର ପାଖରେ ଯାଇଥିଲା ଦେଖିବା ଲାଗି ରାମଲୀଳା ଯାତ୍ରା। ନଡ଼ିଆ ଗଛ ଗୋଟେ ହଠାତ୍ ପଡ଼ିଲା, ଦୈବ ଦୁର୍ଘଟଣା କଥା, ହଠାତ୍ ନଡ଼ିଆ ଗଛ ପଡ଼ିଲା, ଇଏ ଲୋକ ଏକ୍ସପାର୍ଟ ହେଇଗଲା। ହେଇଗଲା ପରେ ଆଜ୍ଞା ତାକୁ ମେଡ଼ିକାଲରେ ନିଆଯାଇଥିଲା। କିନ୍ତୁ ଆପଣ ଦେଖୁଛନ୍ତି ଗୋଟେ ଜିନିଷ, ଦୁଃଖର କଥା, ତାଙ୍କର ଗୋଟେ ମା, ବୁଢ଼ୀ ମା ଅଛି, ସିଏ ବା ଆଉ କେତେ ବର୍ଷ ବଞ୍ଚିବେ? ତାଙ୍କର ଘରର ପରିସ୍ଥିତି ଏଇଆ, ନା ଜମିବାଡ଼ି ନାହିଁ ନା କିଛି ନାହିଁ। ହୋଟେଲରୁ ଇନକମ୍ ହେବ, ଚଳିବେ, ମା ଚଳିବ, ସ୍ତ୍ରୀ ଚଳିବ, ପୁଅ ବି ଚଳିବ। ସ୍ତ୍ରୀଟି ଚାଲିଗଲା ପରେ ପୁଅର ଦୁଃଖଟା ହେଉଛି ଆଜ୍ଞା କିଏ ବୁଝିବ? ବୁଢ଼ୀ ମାଟି ଚାଲିଗଲା ପରେ ସେ ପିଲାର ଦୁଃଖ କିଏ ବୁଝିବ? ନା ପଇସା ପତ୍ର ନାହିଁ। ଏତିକି ମୁଁ କହୁଛି ଆଜ୍ଞା, କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସାହାଯ୍ୟ କରାଯାଏ, ସେ ପରିବାରଟା ବଞ୍ଚିଯାଏ, ତାହେଲେ ଆମ ପଡ଼ା ପଡ଼ୋଶୀଙ୍କ ମତରେ ବହୁତ ଖୁସି ଆମେ ହୁଅନ୍ତୁ ଆଜ୍ଞା।
ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଗଲାକାଲି ରାତି ପାଖାପାଖି 2ଟା 2:30 ହେବ, ଏ ବଳରାମପୁର ଗ୍ରାମର ନିମାଇ ପଟ୍ଟନାୟକଙ୍କ ଛକରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରାମନବମୀ ନାଚ ଅନୁଷ୍ଠିତ ହେଉଥିଲା। ଗଲାକାଲି ରାତ୍ରିର ଯେ ହନୁମନ୍ତ ରୋଲ୍ କରୁଥିଲେ, ସେ ଗୋଟେ ନଡ଼ିଆ ଗଛରେ ଦଉଡ଼ି ବାନ୍ଧି ତାଙ୍କର ଶୋ ଦେଖାଇବା ପାଇଁ ଲୋକମାନଙ୍କୁ ଡେଇଁ ଡେଇଁକି ଚେଷ୍ଟା କରୁଥିବା ସମୟରେ ହଠାତ୍ ପୁରୁଣା ନଡ଼ିଆ ଗଛଟି ଭାଙ୍ଗି ଯାଇଥିଲା ଏବଂ ଯେଉଁମାନେ ଏଠି ଯାତ୍ରା ଦେଖିବା ପାଇଁ ସବୁ ଏକତ୍ରିତ ହୋଇଥିଲେ, ସେମାନଙ୍କ ମଧ୍ୟରୁ ପାଖାପାଖି 4 ଜଣ ଆହତ ହୋଇଛନ୍ତି, ଜଣେ ମହିଳା ପ୍ରାଣତ୍ୟାଗ କରିଛନ୍ତି। ଏ ଘଟଣା ଏ ଅଞ୍ଚଳରେ ଏବଂ ଆମ ପାଇଁ ଏକ ଶୋକର ଛାୟା ପରିବେଶ କରିଛି। ଆମେ ଏଥିରେ ଦୁଃଖ ପ୍ରକାଶ କରୁଛୁ ଏବଂ ଏହିପରି ଯାତ୍ରା ଯେଉଁମାନେ କରୁଛନ୍ତି, ସେମାନଙ୍କର ଅନ୍ତତଃ ପକ୍ଷେ ଚିନ୍ତା କରିବା କଥା, ଯେଉଁ ଲୋକମାନେ, ଯେଉଁ ଯାତ୍ରୀମାନେ ଏଠାକେ ଦେଖିବାକୁ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ସେଫ୍ଟି ଆଗ। ଆକ୍ସନ୍ କର, ବିଭିନ୍ନ ଜାଗାରେ ଆକ୍ସନ୍ ହେଉଛି, ଦୁର୍ଘଟଣା ଘଟୁଛି, ଠିକ୍ ଅଛି, କିଛି ମନା ନାହିଁ, କିନ୍ତୁ ଗାଁ ଗହଳିରେ ଯେତେବେଳେ ଲୋକମାନଙ୍କୁ ବସେଇ ଏଠି ଯାତ୍ରା କରାଯାଉଛି, ସେତେବେଳେ ଅନ୍ତତଃ ପକ୍ଷେ ସେମାନଙ୍କର ଚିନ୍ତା କରିବାର ଥିଲା। ଗଛରେ ଦଉଡ଼ି ବାନ୍ଧି ତାକୁ ଗୋଟେ ଟ୍ରାକ୍ଟରରେ ଟାଣି, ଯାହା ଆମେ ଶୁଣିଅଛୁ, ଯାହା ଲୋକ କହୁଅଛନ୍ତି, ଟ୍ରାକ୍ଟରରେ ଟାଣି ତା ଉପରେ ଛିଡ଼ା ହେଇ ଆକ୍ସନ୍ କରିବାଟା ଏଇଟା କେତେ ଦୂର ଯେ ଯୁକ୍ତିଯୁକ୍ତ, ମୁଁ ୟାକୁ ଆକ୍ଚୁଆଲି ସତରେ ଗ୍ରହଣ କରିପାରୁନି। ଏକୁ ମୁଁ ନିନ୍ଦା କରୁଛି ଏବଂ ଭବିଷ୍ୟତରେ ଏପରି ଘଟଣା ଯେମିତି ନ ଘଟୁ, ସେଇଥିପାଇଁ ମୁଁ ଯାତ୍ରା ଜଗତର ମାଲିକ ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀ ଯେଉଁମାନେ ଏଠାରେ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ନିବେଦନ କରିବି, ଯାତ୍ରା ହେଉ, ଲୋକଙ୍କର ମନୋରଞ୍ଜନ ହେଉ, ଲୋକମାନେ ଖୁସି କରନ୍ତୁ, ମଜା କରନ୍ତୁ, କିନ୍ତୁ ଏପରି ଦୁର୍ଘଟଣା ଯେପରି ନ ଘଟିବ ସେଥିପ୍ରତି ଯତ୍ନବାନ ହେବା ଜରୁରୀ। ସେଇଥିପାଇଁ ଆମେ ସମସ୍ତେ ଏ ଘଟଣାର ତୀବ୍ର ନିନ୍ଦା କରୁଛୁ ଏବଂ ସେଇ ଶୋକ ସନ୍ତପ୍ତ ପରିବାରକୁ ତାଙ୍କ ସାଙ୍ଗରେ ଆମେ ସାମିଲ ହେଉଛୁ। ଆସନ୍ତୁ ଆମେ ସମସ୍ତେ ଏକାଠି ଅନ୍ତତଃ ପକ୍ଷେ ସେ ଦୁଃଖୀ ପରିବାର କିପରି ସାହାଯ୍ୟ ସହଯୋଗ ପାଇବ, ଯେଉଁମାନେ ଯାତ୍ରା କଳାକାର ହୁଅନ୍ତୁ, ଏ ଗ୍ରାମବାସୀ ହୁଅନ୍ତୁ କିମ୍ବା ଲୋକାଲ ରାଜନେତା ହୁଅନ୍ତୁ କିମ୍ବା ସ୍ଥାନୀୟ ଯେଉଁମାନେ ଅଛନ୍ତି ବିଭିନ୍ନ ଅନୁଷ୍ଠାନମାନଙ୍କରେ ଏବଂ ସରକାରୀ ଅଫିସର, ସେମାନଙ୍କୁ ନିବେଦନ କରିବି ସେମାନେ ଏକାଠି ହେଇ ସେଇ ଦରିଦ୍ର ପରିବାରକୁ ସାହାଯ୍ୟ କରନ୍ତୁ। ତାଙ୍କର ଛୋଟ ପୁଅ ଅଛି, ଆଉ କେହି ନାହାନ୍ତି, ବୟସରେ ଖୁବ୍ କମ୍। ସେମାନଙ୍କୁ ଦେଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ଏବେ ଆକ୍ଚୁଆଲି ଯାଉଛି ତାଙ୍କରି ଘରକୁ, ତାଙ୍କ ସାଙ୍ଗେ କିଛି ସମୟ ବସିବି। ସେ ବଡ଼ି ଏପର୍ଯ୍ୟନ୍ତ କୁଜଙ୍ଗ ମେଡ଼ିକାଲ ଅଛି, ପୋଷ୍ଟମର୍ଟମ୍ ହେବ ଆଉ କିଛି ସମୟ ପରେ, ତାଙ୍କୁ ମଧ୍ୟ ଦେଖା କରିବି। ଏବଂ ମୁଁ ମଧ୍ୟ ଏଥିରେ ଅତ୍ୟନ୍ତ ଦୁଃଖିତ, ମର୍ମାହତ, ଯେହେତୁ ମୁଁ ଏଇ ବଳରାମପୁର ଗାଁର ଗୋଟେ ବାସିନ୍ଦା ହେଇଯାଇଛି ବହୁ ବର୍ଷ ଧରି। ଆଉ ମୁଁ ସେଇଥିପାଇଁ ସେ ମୃତାହତ ପରିବାରକୁ ଯାଉଛି ନିକଟରେ ଦେଖିବା ପାଇଁ। ଆପଣମାନଙ୍କୁ ନିବେଦନ କରିବି, ମିଡ଼ିଆ ଭାଇମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଚେଷ୍ଟା କରନ୍ତୁ ଆମେ ସମସ୍ତେ ମିଳିମିଶି ସେଇ ଶୋକସନ୍ତପ୍ତ ପରିବାର କିପରି ସାହାଯ୍ୟ ସହଯୋଗ ପାଇବ, ତାହା ହିଁ ବର୍ତ୍ତମାନର କାମନା। ଆହତ ଯେଉଁମାନେ 3-4 ଜଣ ଆହତ ହେଇଥିଲେ, ସେମାନଙ୍କୁ ଅଧିକାଂଶ କଟକ ମେଡ଼ିକାଲ ପଠାଯାଇଛି। ଆକ୍ଚୁଆଲି ତାଙ୍କର ଅବସ୍ଥା କ'ଣ ଏପର୍ଯ୍ୟନ୍ତ ଆମେ ଜାଣିନୁ, ବୁଝିଲେ ଜଣାପଡ଼ିବ କ'ଣ ହେଇଛି। ଛୋଟ ପିଲାଟି କିଏ ଗୋଟେ ଅଛି, ମୁଁ ଏକ୍ଜାକ୍ଟଲି କହିପାରିବିନି, ଗୋଟେ ନାବାଳକ ମଧ୍ୟ ଅଛି, ଆଉ 3-4 ଜଣ ମହିଳା ମଧ୍ୟ ଅଛନ୍ତି। ଠାକୁରଙ୍କୁ ଡାକୁଛି ଅନ୍ତତଃ ସେମାନେ ସୁସ୍ଥ ହୋଇ ଫେରି ଆସନ୍ତୁ। ଏଇ ପ୍ରକାର ଘଟଣାରେ ହେବା ଉଚିତ ସରକାରଙ୍କ ତରଫରୁ କିମ୍ବା ଆମର ଯାହା ନୀତି ନିୟମ ସବୁ ଅଛି, ସରକାରଙ୍କର ମାଗଣା ସ୍ୱାସ୍ଥ୍ୟ ସେବା ତାଙ୍କୁ ଯୋଗାଇ ଦେବା ଉଚିତ, ଜରୁରୀ ମଧ୍ୟ। ଏଥିପାଇଁ ସ୍ଥାନୀୟ ବିଧାୟକ, ସ୍ଥାନୀୟ ମେମ୍ବର ଅଫ୍ ପାର୍ଲାମେଣ୍ଟ ସେମାନଙ୍କୁ ମଧ୍ୟ ଅନୁରୋଧ କରିବି, ଏଇ ଆପଣମାନଙ୍କ ଜରିଆରେ ସେମାନେ ଅନ୍ତତଃ ପକ୍ଷେ ଆଗେଇ ଆସି ସେମାନଙ୍କର ଚିକିତ୍ସା କରି ଏବଂ ଏଇ ଯେଉଁ ଝିଅଟି ମରିଯାଇଛି ତା'ର କିପରି ଏ ସମସ୍ତ କାର୍ଯ୍ୟକ୍ରମ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।